43.6, ଭବାନୀପାଟଣା 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେପଟେ ପାଣିପାଗ ବିଭାଗର ଆକଳନ, ଆଗାମୀ 3 ଦିନ ଆହୁରି ବଢ଼ିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ।
ବାତ୍ୟା ମୋକା ଲ୍ୟାଣ୍ଡଫଲ୍ କରି ଦୁର୍ବଳ ହୋଇଯାଇଛି। ବାତ୍ୟା ପରେ ତାତି ଅଧିକ ବଢ଼ିବ ବୋଲି ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ବିଭାଗ ଅନୁମାନ କରିଛି, ଦେଶରେ ଓଡ଼ିଶା ସମେତ ପୂର୍ବ ଉପକୂଳ ରାଜ୍ୟଗୁଡ଼ିକରେ ଆଗାମୀ 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତ 24 ଘଣ୍ଟାରେ ଦେଶର ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ରାଜ୍ୟ ସହ ତତ୍ସଂଲଗ୍ନ ପୂର୍ବ ଭାରତୀୟ ରାଜ୍ୟର ଅନେକ ସ୍ଥାନର ତାପମାତ୍ରା 40 ଡିଗ୍ରୀରୁ 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଗାମୀ 3 ଦିନ ଓଡ଼ିଶା ସମେତ ବିଦର୍ଭ, ପଶ୍ଚିମବଙ୍ଗର ଗାଙ୍ଗ କ୍ଷେତ୍ର ଅଞ୍ଚଳରେ ପାରଦ 2ରୁ 4 ଡିଗ୍ରୀ ଯାଏ ବଢ଼ିପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆଗାମୀ 2 ଦିନ ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ ବୃଦ୍ଧି ପାଇପାରେ। 18 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ସ୍ଥିତି ଜାରି ରହିବ। 16 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି 18 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ଜାରି ରହିବ ହିଟ୍ୱେଭ୍।
16 तारीख को भी सुंदरगढ़, झारसुगुड़ा, संबलपुर, देवगढ़, अनुगुल, सोनपुर, बौद्ध, बोलांगीर में स्कैटर प्लेस हीट वेव के लिए येलो वार्निंग दी गई है। 17 को भी झारसुगुड़ा, संबलपुर, सोनपुर, बौद्ध और बोलांगीर में हीट वेव के लिए येलो वार्निंग इशू की गई है। मैक्सिमम टेम्परेचर उड़ीसा में ज्यादातर जगह पर 40 डिग्री सेल्सियस और 40 डिग्री सेल्सियस उससे ऊपर जाने की संभावना है, जो कि तापमान है सामान्य से 3 से 5 डिग्री सेल्सियस ऊपर रहने की संभावना है।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ତଥା ଉତ୍ତପ୍ତ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି। ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା କମିବା ଯୋଗୁଁ କାଳବୈଶାଖୀ ବର୍ଷା କମିଛି। ଉତ୍ତର ପଶ୍ଚିମ ବାୟୁ ତାପମାତ୍ରାକୁ ଦ୍ୱିଗୁଣିତ କରୁଛି। ଆସନ୍ତା 22 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ। 23 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା କାଳବୈଶାଖୀ କରାଇବାରେ ସହାୟକ ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
23ରେ ଘୂର୍ଣ୍ଣିବଳୟ ଦେଖାଉଛି, ସେଟା ତ ଏତେ ଦିନ ଆଗରୁ ଘୂର୍ଣ୍ଣିବଳୟ ତ ଦେଖାଉଛି, କିନ୍ତୁ ସେଟା ଯଦି ରହିଲା ତାହେଲେ ଫେଭରେବଲ୍ ହେବ କାଳବୈଶାଖୀ କରିବା ପାଇଁ। ଯଦି ପୁଣି ସେଟା କୌଣସି କାରଣରୁ ଦୁର୍ବଳ ହେଇଯାଏ ବା ଭାନିସ୍ କରିଯାଏ, ତାହେଲେ ପୁଣି ଟେମ୍ପରେଚର କଣ୍ଟିନ୍ୟୁ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଏକା ଦିନ କେଉଁ ଦିନ ଯଦି କାଳବୈଶାଖୀ ହେବ, ସେଦିନ ଚେଞ୍ଜ ହେଇପାରେ, କିନ୍ତୁ ଅନ୍ୟ ଦିନ ମାନଙ୍କରେ ଟେମ୍ପରେଚର ପ୍ରାୟ ମନସୁନ୍ ଅନସେଟ୍ ପର୍ଯ୍ୟନ୍ତ ଏହି ପ୍ରକାର ରହିବ।
ରବିବାର extremely severe cyclone storm Mocha Myanmar ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ବାତ୍ୟା ବାୟୁମଣ୍ଡଳରୁ ସମ୍ପୂର୍ଣ୍ଣ ଭାବେ ଜଳୀୟବାଷ୍ପ ଟାଣି ନେଇଥିବାରୁ ସାରା ଦେଶରେ ଟାଣ ଖରା ସାଙ୍ଗକୁ ଅସହ୍ୟ ତାତି ଅନୁଭୂତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ
ଭାରତ ମସାଲା।